ଆମେ ଇହାଦେ ଇଟା ବାହାରନୁ, ଇଟା ସୁପ୍ରିଟେଣ୍ଡେଣ୍ଟ ଇଟା ଅଛୁଁ, ଡ୍ୟାମ୍ ନିକେ ଯିମୁ। ପୁରା ସିଧା ପଲେଇ ଯିମୁ ପୁରା ଡ୍ୟାମ୍। ଏଟା ଚନ୍ଦନ ଭାଇ ବ୍ରିଜ୍ ନ ଅଛୁଁ, ଇ ଡ୍ୟାମ୍ ନିକେ ଯିମୁ ଇହାଦେ ଦେଖି। ଅଲରେଡ଼ି ବାହାରନୁ ନ ଆମେ। ଡ୍ୟାମ୍ ନିକେ ଚାଲ ଦେଖମା ହାଲଚାଲ ଡ୍ୟାମ୍ର। ଘୁମିକେ ପଲେଇ ଆନୁନ। ଓ, ଡ୍ୟାମ୍ କେତେ କିଲୋମିଟର?
ଇନୁ ଡ୍ୟାମ୍ 3।
3। କେବେ କେବେ ଦେଖି ଯାଇଛ?
ହଁ।
କେନ୍ତା ଲାଗ୍ସି ଡ୍ୟାମ୍ ଦେଖିଗଲେ?
ଭଲ୍ ଲାଗ୍ସି।
ତମକୁ ଭଲ୍ ଲାଗ୍ସି? କେତେ ଥର ଦେଖିଗଲନ?
ବହୁତ ଥର ଗଲୁନ।
ତମର ଗାଁ କେନ୍ ଗାଁ?
ଭୁଙ୍ଗି।
ଆଉ କେତେ ଦୂର ଏଇଠାନେ ଡ୍ୟାମ୍? ଡ୍ୟାମ୍ କେତେ ଦୂର? ଡ୍ୟାମ୍?
ଡ୍ୟାମ୍ 3 kilometre.
3 kilometre. Okay, okay, okay. Tata, tata. Okay, okay. ଆମେ ଏଇଟା ଗେଡିକେ ପଲେଇ ଆନୁ। ଗେଡି ମନ୍ଦିରଟେ ଅଛେ। ଏଟା ହଉଛେ ଗେଡି। ଦୁକାନଟେ ପଡ଼ବା। ଏଇଟା ଆରୁଆଲ ସୁପଟେ ପଲେଇ ଆନୁ ଆମେ। ଯେନ୍ଟାକି ଭିନ୍ନ ଭିନ୍ନ ଲୋକ୍ ମାନେ ଦେଖି ଯାଉଛନ୍ ପୁରା। ଆପଣଙ୍କୁ ଦେଖାମୁ, ବହୁ ଲୋକ୍ ପୁରା ଦେଖୁଛନ୍ କେତେ। ଇଆଡ଼େ ଯାଉ, ଇଆଡ଼େ। ଭିଡ଼ ବେଶୀ ନାଇଁ।
ସ୍ଲୋ ନାଇଁ କହିବ।
ହଁ, ସେଟା ଯେ। ଇଆଡ଼େ ଗଲେ ଚଲବା?
ଆଜ୍ଞା, ଇଆଡ଼େ ଗଲେ ଚଲବା କେଁ? ବୁଲିକରି ଆସ୍ମୁ ଟିକେ।
ହାଁ?
ହାଡ଼କୁ ପଲେଇ ଆସ୍ମୁ, ହେନୁ ଖାଲି ଦେଖମୁ।
ବନ୍ଦ ଅଛି କି?
ହଁ। ହାଡ଼ୁ ଆସ୍ମା, ପଲାମା।
ଏ ଲାଷ୍ଟ କିନାରେ ଆସ୍ମା।
ହେଟା ଗେଲେ ସୁଟିଂ କର୍ମା ହେଲା। ଡ୍ୟାମ୍ ଲେଖା ହେଇଛେ। ତେରି ଆँखें पलकों से में। ଏଟା ଗେଣ୍ଠି ମିଲ୍ ହଉଛେ, ଖାସ୍ ଡ୍ୟାମ୍ ଲାଗି ଗେଣ୍ଠି ମିଲ୍ ହଉଛେ, ଖାସ୍ ଡ୍ୟାମ୍ ଲାଗି ଗେଣ୍ଠି ମିଲ୍ ହଉଛେ। ଦେଖିପାରବେ। ଏଇଟା ଗେଣ୍ଠି ମିଲ୍। ଭିଡ଼ ଭାଡ଼ ଟିକେ କମିଗଲାନ, କାଏଁ ଲାଗି ଏଟା ବନ୍ଦ ଅଛେ ଇହାଦେ, ଡ୍ୟାମ୍ ବନ୍ଦ କରିଦେଇଛେ। ଉପରକେ ଯିବାର ପଡ଼ବା।
ଇଆଡ଼େ ଆମେ ଯୋଉ
ଏଇଟା କହିଦ, ଏଇଟା କହିଦ। ରାସ୍ତା ବନ୍ଦ। ଆରେ ଉପରକେ ଯିମୁ।
ତମେ ସେ ଆଇଥିଲ ବେଲକେ ହେଟା ଦେଖି ଲୋକ କେତେ ନିକେ ଜାଣିଲେ ଜାନି।
ହଁ। କେନେ ଗାଁର? କେନେ, କେନେ?
ମାଗୁର।
ମାଗୁର। କାଇଁ ହେଇଛୁ? ଏ, ତମେ କେନେ ଗାଁର ବୋଇଲେ? ତମେ ଏଇଠୁ କାଇଁ ହେଇଛ ଏଇଟା? କେନେ ଗାଁର?
ଡ୍ୟାମ୍ ଦେଖି। ଆଇଫୋନ ଗୋଟେ ବି ଆନଲ ନ।
ଆଉ?
କରମ ଖାଲି ଭିଡିଓ ବନେଇ।
ହେ, ବଲାଙ୍ଗୀର ଯାଇଥିନ ବୋଲେ।
ଆରେ ଆମେ ନାଇଁ ଜାଣି ବାବୁ ତମକୁ ଆବ ବୋଲିକିରି ଆମେ ପଳେଇ ଆଇଲୁ। ସତ କଥା କହିଲା। ହଁ, ଦିଶୁଛେ ଉପରକେ ଚଢ଼, ଆମେ ସିଆଡ଼କେ ଟିକେ ଦେଖିକି ଆସୁ।
କେନାଲ ବାହାରିছে ଇଆଡ଼େ।
ହଁ, କେନାଲ।
ରାନୀପାଲି ବାଟେ ଯିବା।
ହଁ, କେନାଲ।
ଖାଲି ମାଛ ମାରି ବସା ସିମେଣ୍ଟ ହଉଛି।
କଲେ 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 ପୁରା କଲେ କଲେ ଟିକେ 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 ସେଲେ ତ ନା ସବୁ ଜିନିଷ।
କେତେ କିଲୋମିଟର ଫେର ଏଇଟା?
ତାପରେ ଆଦେ ଯିମୁ ଡୁଙ୍ଗରିପାଲି ଗାଁ ଭିତର ତାର ଇଆଡ଼େ। ଏବେ ଆମେ ଡୁଙ୍ଗରିପାଲି ଡ୍ୟାମ୍ ଦିଶୁଛି। ହ୍ୟାଲୋ ଗାଇସ୍, ପହଞ୍ଚି ଗନୁ ଆମେ ଆରେ ଡୁଙ୍ଗରିପାଲିର ଗାଁ ଭିତରକେ। ଦେଖମା, ଦୁକାନଟେ ଥିଲା, ବାବା ଗୋଟେ ବିକୁଥିଲେ ଏନ ଦୁକାନ ଥିଲା ଏଇ ଜାଗାରେ। ଆରେ ଆମେ ଦେଖିଯିମା, ଡୁଙ୍ଗରିପାଲିକେ ପହଞ୍ଚି ଆନୁ ଅଲରେଡ଼ି। ଆରେ ଡୁଙ୍ଗରିପାଲି ଗାଁକେ ପହଞ୍ଚି ଆନୁ ଆମେ। ଏଟା ପହଲା ଘରଟା ଥିଲା ଡୁଙ୍ଗରିପାଲିର। ଆଉ ଗାଁ ଭିତରକେ ଯିମୁ ଆମେ ଇହାଦେ। ଏଟା ଡୁଙ୍ଗରିପାଲିର ଛକ୍, ପହଲା ଛକ୍ ଯେନ୍ଟା ଥିଲା। ଦେଖ ଡୁଙ୍ଗରିପାଲି ଗାଁର ଏଇଟା ସବୁ ପାଏନ୍ ପେକ୍ ହେଇଯାଇଥିଲା, ପାଏନ୍ ସବୁ ପେକ୍ ହେଇଯାଇଥିଲା ପାଏନ୍। ଆମେ ଅଲରେଡ଼ି ଏଇଟା ପହଞ୍ଚି ଆନୁ ଡୁଙ୍ଗରିପାଲି। ଘର ଦେଖ, ଘର କେନ୍ତା କେନ୍ତା ଖାଲି ଦସ୍କା ହେଇଛେ ଘର ଦେଖ। ଆଉ ଏଟା ବିଜୁ ଘର ଅଛେ ଡୁଙ୍ଗରିପାଲି। ଦେଖିକରି ବି ବହୁତ ଡୁଙ୍ଗରିପାଲି ଏଇଟା ପହଞ୍ଚି ଆନୁ ଆମେ। ଡୁଙ୍ଗରିପାଲିର କିଛି ଘର ଛାଡ଼ି ଯାଇଛନ୍, ଯେନ୍ଟାକି ଏଇଟା ବିଜୁ ଘର। ଆମେ ଉପରକେ ଚଢ଼ମା ବିଜୁ ଘରର। ଆଚ୍ଛା। ଆଦେ ବିଜୁ ଘରର ପୁରା ଉପରକେ ଚଢ଼ବାର୍ ଅଛେ। ଏ ପାଏନ୍ ପେକ୍ ହେଇଯାଇଥିଲା ଦେଖ, ବିଜୁ ଘରର ଏ ପାଏନ୍ ପେକ୍ ହେଇଯାଇଥିଲା। ପାଏନ୍ ପୁରା pack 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 pack, ସବୁ ପେକ୍ ହେଇଯାଇଥିଲା। କେନ୍ତା ଜାଗା ଅବସ୍ଥା ହେଇଛେ। ଆମେ ଅଲରେଡ଼ି ଯିମୁ ବିଜୁ ଘରର ଉପରକେ।
ଖାଲି ପ୍ୟାଣ୍ଟ, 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 ଚପଲ ଯେତେ ଆସିଥିଲା କହନେ କେତେ। ଦେଖ, ପ୍ୟାଣ୍ଟ, ପ୍ୟାଣ୍ଟ, ପ୍ୟାଣ୍ଟ। ଏଇଟା ମହାପ୍ରଭୁ ବାଟ ଥିଲା। ଆମେ ଡୁଙ୍ଗରିପାଲିର ମନ୍ଦିର। ଡୁଙ୍ଗରିପାଲିର ସ୍କୁଲ ସବୁ ଏଇଟା। ଲୋକମାନେ ଦେଖି ଯାଉଛନ୍ ଭିନ୍ନ ଭିନ୍ନ ଲୋକ। ଏଇଟା ଗୋଟେ ଯେନ୍ଟା କି ମନ୍ଦିର ବି ବୁଲି ଯାଇଥିଲା ଏଇଟା। ଆମେ ଆଗକେ ଯିମା ଏବେ ଡୁଙ୍ଗରିପାଲିର ସ୍କୁଲ ଦେଖି ଯିବା ଆମେ। ଚାଲ ଡୁଙ୍ଗରିପାଲିର ତାର।
ଦେଖ ଆଜ୍ଞା ଟିକେ ହୋ।
କାହିଁ ଦେଲ, କାହିଁ ଦେଲ?
ଏଟା ବନ୍ଧନ ଦେଖି।
କେନ୍ତା ଲାଗୁଛେ ଘର ଦୁଆର ଦେଖିକରି?
ଆଁ?
ଘର ଦୁଆର ଦେଖିକରି କେନ୍ତା ଲାଗୁଛେ?
ଓଏ, ପାଟନାଗଡ଼ ବୁଡ଼ି ଯିବା ବୋଇଲେ ଯେ କିନି ଦେଖି ଯାସି ବୋଇଲି। ଏଟା ଆଇଥିନୁ ବିୟରପାଲି।
ହଁ।
ନିସିଙ୍ଗା ଦୁନ।
ନେବେ ନା?
ଏଇଟା ହଉଛି ଡୁଙ୍ଗରିପାଲିର ମନ୍ଦିର, ଜଗନ୍ନାଥ ମନ୍ଦିର ଯେନ୍ଟା ଥିଲା। ପାଏନ୍ ପୁରା ଫୁଲ୍ ହେଇଯାଇଥିଲା କାଲି ଟାଟକା ଦିଶୁଥିଲା। ଜାଗାରେ ବସିଥିଲେ। ଦିଟା ଅରେଞ୍ଜ।
ପାନ୍ ବଢ଼ିଗଲା। ବଢ଼ିଗଲା ପରେ ଆମେ ତାପରେ ଡରି ଡୁରା କରି କେତେ ସାପ କଟିଆ ବହୁତ କିଛି ଅଛନ୍।
ହଁ।
ସାପ କଟିଆ ବହୁତ କିଛି। ପହିଲା ଫାର୍ଷ୍ଟ ଟାଇମ୍ରୁ ଯଦି ପାନ୍ ଆଇବା ସାପ କଟିଆ ତ ନିହାତି ଆଇବେ ଆଜ୍ଞା। ବୋଲେ ସେଟାକେ ଡରି ଡୁରା କରି ଆରେ ଏବେ 2-3 ଦିନ ହଉଛେ ଏଇଟା ତାମାନେ।
ବେଲେ କାଣା ଝୁରି ଲାଗୁଛନ୍ କି ନି ଲାଗ୍ବା?
ମାଛ ଲାଗଲେ ହେଲେ କାଁ କର୍ମା ଆଜ୍ଞା, ଜୀବନ ତ କାନ୍ଦୁଛେ। ଆରୁ ମାଛ ଲାଗଲେ ହେଲେ କାଁ କର୍ମା, ଜୀବନ ତ କାନ୍ଦୁଛେ। କାଁ ଥିଲେ ବୋଲେ ଦେଖୁନ୍, ଏତ୍କି ଆମର ସୁବିଧା ଯେନ୍ଟା ଥିଲା, ଆମର ମାଟି ମାତା ଥିଲା, ଆମେ ଛାଡ଼ିକରି ସବୁ ପଲାନୁ। ଇହାଦେ ଯେନ୍ଟା ହେଲା ଯେ ଝୁରି ଟୋଲ ମହୁଲ। ତାପରେ ଆମର ଯେନ୍ଟା ଟୋଲ ମହୁଲ ଏନ୍ତା କଡି କଡି ହେଣ୍ଡୁଆ କରିକରି ଚଲମୁ ଆର୍ କାଁ କର୍ମୁ? ବିସ୍ଥାପିତ ହେଲୁ। ଏତ୍କି ଆର୍ କହେମା, ଆର୍ କାଣା କହେମା ଆଜ୍ଞା?
ସମୁଦ୍ର ଡୁଙ୍ଗରିପାଲି, ଟାଟା ବାଇ ବାଇ। ଡୁଙ୍ଗରିପାଲିର ମନ୍ଦିର। ଟାଟା ବାଇ ବାଇ। ଏଇଟା ଗୋଟେ ଆମର ଟାଟା ଟାଟା। ଡୁଙ୍ଗରିପାଲିର ସେ ମାଛ ମାରୁଥିଲେ କାଙ୍ଗା ବେଲେ ଶୁନଲେ ତ କେନ୍ତା ଲାଗୁଥିବା ଟିକେ ଭାବ। ପଳେଇ ଆଇନୁ। ଯେନ୍ଟା ଏଇଟା।
ବହୁତ ଅସୁବିଧା ହଉଛେ। ଇନ ବହୁତ ଅସୁବିଧା ହଉଛେ। ଘରକେ ଘର ଲାଇନ୍ ସପ୍ଲାଏ ନାଇଁ ଦେବାର୍।
ହଁ।
କି ଲାଇଟ୍ ବି ସହି ନାଇଁ ଜଲବାର୍, କି ପ୍ଲଟ୍ ବି ସହି ନାଇଁ ନ। ହଁ। ପ୍ଲଟ୍ ବି ତେରୁ ଯେତେ ଲୋକ ଆଇଛୁଁ ଇନ ଅସ୍ଥାୟୀ କରି କରି ଅନ୍ନ ରଖିଦେଇଛନ୍।
ହଁ।
ତେରୁ ସେ ଅସ୍ଥାୟୀ ଲୋକକେ ପ୍ଲଟ୍ ନାଇଁ ଦେବାର୍ କି ଯେ ଘର ଭଡ଼ାରେ ଅଛେ, ଅନେକ କଥା ଅଛେ।
ବେଲେ ତମର ଗାଁର ଖବର ଇନ ନାଇଁ ନ କେଁ?
ଇନ ନାଇଁ ନ, ଆମକୁ ଦୁଇଟା ପ୍ଲଟ୍ କରିଦେଇଛେ।
ହଁ।
ଦୁଇଟା ପ୍ଲଟ୍ ଭିତରୁ ମୁହେଁ ଦେଇ ଦେଇଛେ ଆମର ଅଲଗା ଗାଁ ଲୋକକେ।
ହଁ।
ଆର୍ ଆମକୁ ପୁରା ସେ ଜଙ୍ଗଲ ଭିତରେ ଝପେଇ ଦେଇଛେ ଗଭର୍ଣ୍ଣମେଣ୍ଟ।
ବେଲେ ଆପଣଙ୍କର ଗାଁ କେନ୍ ଗାଁ?
ବନଛୋରପାଲି।
ବଙ୍କରପାଲି ଓ।
ସେ ନାଇଁ କରିଦେଇ, ଆମର ଲାଗି ଗଭର୍ଣ୍ଣମେଣ୍ଟ କିଛି ନାଇଁ କରିଦେଇ, ପାଏନ୍ ନାଇଁ ଲଗେଇଦେବାର୍ କି କିଛି ନାଇଁ କରିଦେବାର୍।
ଡ୍ରେନ୍ ବି ନାଇଁ ବନେଇ।
ଡ୍ରେନ୍ ବି ନାଇଁ ବନେଇଦେବାର୍। ତାହେଲେ ଯେ ଆମର ଘରକେ ଟାଇମ୍ ପଡ଼ଲେ, ବର୍ଷା ହେଲେ ଘରକେ ପାଏନ୍ ସମୁଛେ। ଦେଖୁନ୍, ଆଡ଼େ ପାଏନ୍ ସମି ଯାଉଛେ।
ହଁ, ଏଟା ତ ସମି ପୁରା।
ଘରକେ ପାଏନ୍ ସମି ଯାଉଛେ। ଇଟା ବର୍ଷା ତ ନାଇଁ ହେବାର୍, ଫିର୍ ବି ଘରକେ ପାଏନ୍ ସମି ଯାଉଛେ।
ବେଲେ ପାଏନ୍ କେନୁ ଆନୁଛନ୍ ଏଇଟା ପିଇବାର ପାଏନ୍?
ପାଏନ୍ ଟ୍ୟାଙ୍କରଟେ ଦଉଛେ।
ହଁ।
ଟ୍ୟାଙ୍କରଟେ ଦଉଛେ ଯେ କେନ୍ ଦିନେ ଦଉଛେ ତ କେନ୍ ଦିନେ ନାଇଁ।
କେନ୍ ଦିନେ ଭୁକା ବି ମରବା।
ହଁ, କେନ୍ ଦିନେ ଭୁକା ବି ମରବାକେ ପଡୁଛେ।
ହଁ।
ଏଇଟା ସିଧା କଥା ଆଜ୍ଞା।
ଆପଣଙ୍କର ଗାଁ କାଇଁ ନା?
ବନଛୋରପାଲି।
ବେଲେ ଯେନ୍ ଗାଁଟା ବୁଲଲା, ଏଇ ଜାଗା ଏଇଟା ସରକାର ଏଇ ଜାଗା ଦେଇଛେ?
ସରକାର ଜାଗା ଦେଇଛେ, କିନ୍ତୁ ଏଇଟା RR colony ବନଛୋରପାଲି ହେବାର୍ ଲାଗି ଯାଉଛି। ବାକି ନି କମ୍ପ୍ଲିଟ୍ ହେବାର୍ ତାଲି କିଛି ଲୋକ ଉପକୃତ ହେଇଛୁଁ, ଅପକୃତ ବି ହେଇଛୁଁ, ଉପକୃତ ହେଇଛୁ, ଅପକୃତ ବି ହେଇଛୁ। ଆର୍ ଆମର ବହୁତ ବନଛୋରପାଲି ବାସିନ୍ଦା ବାହାରେ ଅଛନ୍ ତାଲି। ବାକି ବର୍ତ୍ତମାନ ସବେ ଧୀରେ ଧୀରେ ପହଞ୍ଚିବାର ଲାଗି ଚେଷ୍ଟା କରୁଛନ୍। କାହିଁକିନା ବିସ୍ଥାପିତ ଜୀବନ ବହୁତ ଦୁଃଖମୟ। ଆଉ ସେଇ ଦୁଃଖମୟ ଜୀବନ ଭିତରେ ଦୁଃଖର ଦୁନିଆରେ ଆମେ ଭାସି ଚାଲିଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି ଆମକୁ କମ୍ପ୍ଲିଟ୍ ସହାୟତା ନେଇ କରବାର୍ ତାଲି।
ହଁ, ଏଇଟା ଦେଖୁଛନ୍ କେନ୍ତା ଅବସ୍ଥାରେ ଏଇଟା ରହୁଛନ୍ ଯେ। ନିଜେ ନିଜେ ଏଇଟା ଘର ବନେଇ କରି ଏଇଟା ରହୁଛନ୍ ବହୁତ ଦୁଃଖରେ।